ବନ୍ଦେ ବାଣୀ ବିନାୟକୌ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ସଂସ୍କୃତର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିରେ କି ଆମେ ଦେଖୁଥିଲେ ସାହିତ୍ୟ ବାଙ୍ମୟ। ତ ସାହିତ୍ୟ ବାଙ୍ମୟ ଭିତରେ ଆମେ ଆଲୋଚନା କରୁଥିଲେ ଶବ୍ଦ ଶକ୍ତି ବା ବ୍ୟାପାର ଉପରେ ଆଲୋଚନା କରୁଥିଲେ। ସେଥିମଧ୍ୟରୁ ଆମେ ଅଭିଧା ଶକ୍ତି ବା ବ୍ୟାପାର, ଲକ୍ଷଣ ଶକ୍ତି ବା ବ୍ୟାପାରକୁ ଆଲୋଚନା କରିସାରିଛନ୍ତି। ତ ଆଜିର ଭାଗରେ ଆମେ ଦେଖିବା ବ୍ୟଞ୍ଜନା ବୃତ୍ତି ବା ବ୍ୟାପାର ଉପରେ। ତା ପୂର୍ବରୁ ଯଦି ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ନହେଲେ ତ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ମଧ୍ୟ ଆପଣ ସେସବୁ ଭିଡ଼ିଓକୁ ପାଇପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ନିଜର ମତାମତକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଆଉ ଏଇଭଳି ସଂସ୍କୃତ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଆଜିର ବିଷୟ ବ୍ୟଞ୍ଜନା ବୃତ୍ତି ବା ବ୍ୟାପାର। ନା ବ୍ୟଞ୍ଜନା କହିଲେ ବ୍ୟଙ୍ଗେନ ରହିତା ରୂଢ଼ୌ ସହିତା ତୁ ପ୍ରୟୋଜନେ। ତ ଏ ଅର୍ଥରୁ ବୁଝି ହେଉଛି ପିଲା ଅର୍ଥ ଯେ ରହିତା ରୂଢ଼ ମାନେ ରୂଢ଼ିର ରହିତ ହେଇଥିବ, ରୂଢ଼ି ନଥିବ, ଏବଂ ସହିତା ତୁ ପ୍ରୟୋଜନେ, ପ୍ରୟୋଜନର ସହିତରେ ଯିଏ ରହିଥିବ ତାକୁ ଆମେ ବ୍ୟଙ୍ଗ୍ୟ ବୋଲି କହିବା। ତ ଯେତେବେଳେ ଆମେ ଲକ୍ଷଣକୁ ଆଲୋଚନା କରୁଥିଲେ ସେଇ ସମୟରେ ରୂଢ଼ି ଆଉ ପ୍ରୟୋଜନ ବିଷୟରେ ମଧ୍ୟ ଉପସ୍ଥାପନା ମୁଁ କରିଥିଲି। ତ ରୂଢ଼ି କହିଲେ କଣ ବୁଝୁଥିଲା ନା ଯୋଉଟା କି ପ୍ରାଚୀନ କାଳର କଥା ବା ପୂର୍ବ ପ୍ରସିଦ୍ଧ କଥାକୁ ଆମେ ରୂଢ଼ି ବୋଲି କହୁଥିଲେ। କିନ୍ତୁ ପ୍ରୟୋଜନ କହିଲେ କଣ ନା ଆବଶ୍ୟକତା ଅନୁସାରେ ଆମେ ଯୋଉଟାକୁ ଅର୍ଥକୁ ନଉଥିଲେ ତାକୁ ଆମେ ପ୍ରୟୋଜନ ବୋଲି କହୁଥିଲେ। ତ ସେଇ ଜିନିଷଟା ଏଠି ମଧ୍ୟ ଆସୁଛି, କିନ୍ତୁ ଏଠି କହୁଛି ରୂଢ଼ି ନଥିବ, କିନ୍ତୁ ଯଦି ପ୍ରୟୋଜନ ଥିବ ଏବଂ ବ୍ୟଙ୍ଗ୍ୟ ଯୁକ୍ତ ହେଇଥିବ ତାକୁ ଆମେ ବ୍ୟଙ୍ଗ୍ୟ ବା ବ୍ୟଞ୍ଜନା ବୋଲି କହୁଛେ। ତ ସେଇ ବ୍ୟଞ୍ଜନର ଭେଦକୁ ବର୍ତ୍ତମାନ ଆମେ ଦେଖିବା। ଦୁଇ ପ୍ରକାର ସାଧାରଣତଃ ବ୍ୟଞ୍ଜନା ରହିଛି, କଣ କଣ ନା ଗୋଟେ ହଉଛି ଶାବ୍ଦୀ ବ୍ୟଞ୍ଜନା ଆଉ ଗୋଟେ ହଉଛି ଆର୍ଥୀ ବ୍ୟଞ୍ଜନା। ପୁନଶ୍ଚ ଶାବ୍ଦୀ ବ୍ୟଞ୍ଜନକୁ ଯଦି ଆମେ ବିଭକ୍ତ କରିବା ତାହା ମଧ୍ୟ ଦୁଇ ପ୍ରକାରର, ଅଭିଧାମୂଳା ବ୍ୟଞ୍ଜନା ଆଉ ଲକ୍ଷଣାମୂଳା ବ୍ୟଞ୍ଜନା। ଏବଂ ଆର୍ଥୀ ବ୍ୟଞ୍ଜନା ହେଉଛି ତିନି ପ୍ରକାରର, କଣ କଣ ନା ବକ୍ତୃ, ବୋଧବ୍ୟ ଆଉ କାକୁ। ଏଇଭଳି ଭାବରେ ବ୍ୟଞ୍ଜନର ଭେଦ ସାମାନ୍ୟ ଭାବରେ ଆମେ ଆଲୋଚନା କରୁଛେ। ତ ମୁଖ୍ୟତଃ ଦେଖିବା ଯେ ଶାବ୍ଦୀ ବ୍ୟଞ୍ଜନ ଆଉ ଆର୍ଥୀ ବ୍ୟଞ୍ଜନ କଣ ନା ଯୋଉଠି ବିଶେଷତଃ ଶବ୍ଦର ପ୍ରାଧାନ୍ୟ ରହୁଥିବ ତାକୁ ଆମେ ଶାବ୍ଦୀ ବ୍ୟଞ୍ଜନା ବୋଲି କହିବା, ଏବଂ ଯୋଉଠି ଅର୍ଥର ପ୍ରାଧାନ୍ୟ ରହୁଥିବ ତାକୁ ଆମେ ଆର୍ଥୀ ବ୍ୟଞ୍ଜନା ବୋଲି କହିବା। ଏବଂ ମନେ ରଖିବା କଣ ନା ରୂଢ଼ି ନଥିବ, ରୂଢ଼ି ଦ୍ୱାରା ଯଦି ବ୍ୟଞ୍ଜନା ନ ହେଇ ପ୍ରୟୋଜନ ଦ୍ୱାରା ବ୍ୟଞ୍ଜନା ହେଉଥିବ ତାହେଲେ ତାକୁ ଆମେ ବ୍ୟଙ୍ଗ୍ୟ ବା ବ୍ୟଞ୍ଜନା ବୋଲି ସ୍ୱୀକାର କରିବା। ଠିକ ଅଛି। ତ ବର୍ତ୍ତମାନ ଆମେ ଶାବ୍ଦୀ ବ୍ୟଞ୍ଜନାକୁ ପ୍ରଥମେ ଆଲୋଚନା କରିବା, ତା ଭିତରେ ଥିବା ଭେଦକୁ ପ୍ରଥମେ ଦେଖିବା। ତ ଶାବ୍ଦୀ ବ୍ୟଞ୍ଜନାର ଭେଦ ପ୍ରଥମେ ଦେଖିଲେ ଆମେ ଅଭିଧାମୂଳା ବ୍ୟଞ୍ଜନା। ଅଭିଧାର ଲକ୍ଷଣକୁ ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ସାକ୍ଷାତ ସଂକେତିତ ଅର୍ଥ ହଉଥିଲେ ତାକୁ ଆମେ ଅଭିଧା ବୋଲି କହୁଥିଲେ, କିନ୍ତୁ ଲକ୍ଷଣରେ କଣ କହିଥିଲା ନା ମୁଖ୍ୟାର୍ଥର ବାଧା ହେଇଗଲେ ତାକୁ ଆମେ ଲକ୍ଷଣ ବୋଲି କହିବା। ତ ଏଇ ଦୁଇଟା ଯାକ ଜିନିଷରୁ ଯିଏ ହଉଛି ଭିନ୍ନ ସିଏ ହଉଛି ବ୍ୟଞ୍ଜନା। ତ ପ୍ରଥମେ ଆମକୁ ଏଇଟାକୁ ମନେ ରଖିବାକୁ ପଡିବ। ଅଭିଧାମୂଳା ବ୍ୟଞ୍ଜନା କହିଲେ ସାଧାରଣତଃ କଣ ନା ଗୋଟିଏ ଶବ୍ଦ ଯାହାର କି ଭିନ୍ନ ଭିନ୍ନ ଅର୍ଥ ଥିବ ଏବଂ ବାଚ୍ୟାର୍ଥ ଅସଙ୍ଗତି କାରଣରୁ ସେ ଭିନ୍ନ ଅର୍ଥକୁ ଯଦି ବୁଝାଉଥିବ, ନିୟନ୍ତ୍ରିତ ହେଇକି ଯଦି ସେ ଗୋଟେ ଭିନ୍ନ ଅର୍ଥକୁ ବୁଝେଇଲା ତାହେଲେ ତାକୁ ଆମେ ଅଭିଧାମୂଳା ବ୍ୟଞ୍ଜନା ବୋଲି କହିବା। ଏଇଟା ଆମେ ଶାବ୍ଦୀ ବ୍ୟଞ୍ଜନା ଭିତରେ ଦେଖୁଛେ, ତେଣୁ ଏଠି ଶବ୍ଦର ପ୍ରାଧାନ୍ୟ ବିଶେଷ ଭାବରେ ଦେଖାଯିବ। ଯେମିତିକି ଯଦି ଆମେ ଗୋଟେ କହୁଛେ ହରି, ତ ହରି ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ରହିଛି। କୋଉଠି ହରି କହିଲେ ଭଗବାନଙ୍କୁ ବୁଝାଉଛି, କୋଉଠି ହରି କହିଲେ ସିଂହକୁ ମଧ୍ୟ ବୁଝାଉଛି। କିନ୍ତୁ ଆମକୁ ସେଇ ହରି ଶବ୍ଦର ଯୋଉ ଉଚ୍ଚାରଣ କଲେ ତାକୁ ନିୟନ୍ତ୍ରିତ ହେଇକି ଯଦି ଆମେ ଭିନ୍ନ ଅର୍ଥକୁ ବୁଝେଇଲେ ତାହେଲେ ତାକୁ ଆମେ ବ୍ୟଞ୍ଜନା ଭିତରେ ଅନ୍ତର୍ଭୁକ୍ତ କରିବା। କୋଉ ବ୍ୟଞ୍ଜନା ନା ଅଭିଧାମୂଳା ବ୍ୟଞ୍ଜନା ଭିତରେ ଅନ୍ତର୍ଭୁକ୍ତ କରିବା। କାରଣ ସେ ଯୋଉ ହରି ଶବ୍ଦ କହିବା ମାତ୍ରେ କୌଣସି ପ୍ରକାର ମୁଖ୍ୟ ଅର୍ଥର ମଧ୍ୟ ବାଧା ହେଉନି କିମ୍ବା ସାକ୍ଷାତ ଗୋଟିଏ ଜିନିଷକୁ ମଧ୍ୟ ଆମେ ବୁଝଉ ନାହିଁ। ହରି କହିବା ମାନେ ଦୁଇ ତିନିଟା ଶବ୍ଦର ସେଠି ଅର୍ଥକୁ ବୁଝଉଛି, ତ ସେଥିପାଇଁ ତାକୁ ଆମେ ଅଭିଧାମୂଳା ବ୍ୟଞ୍ଜନା ବୋଲି କହୁଛେ। ଠିକ ଅଛି। ତ କିଛିଟା ଉଦାହରଣ ଆମର ଏଠି ଅଛି ଯାହାକୁ ଆମେ ଦେଖିଲେ ଜାଣିପାରିବା। ତ 14ଟି ମୁଖ୍ୟତଃ ଉଦାହରଣ ସେଠି ରହିଛି। ତ ପ୍ରଥମେ ଆମେ ଗୋଟେ ଗୋଟେକୁ ଦେଖିବା। ପ୍ରଥମେ ରହିଲା ସଂଯୋଗ। ସଂଯୋଗରେ କଣ ଆସିଲା ଉଦାହରଣ କହୁଛି ସଶଙ୍ଖ ଚକ୍ର ହରି। ପିଲାକୁ ଆମେ ମନେ ରଖିବା, ଗୋଟେ ଗୋଟେ ଶବ୍ଦକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସେ ଯେଟା କୋଉ ଅଭିଧାମୂଳା ବ୍ୟଞ୍ଜନ ଭିତରେ ଯାଉଛି। ତ ପ୍ରଥମେ ଆସିଲା ସଂଯୋଗ, ସଶଙ୍ଖ ଚକ୍ର ହରି, ମାନେ ଶଙ୍ଖ ଚକ୍ର ସହିତ ଯିଏ ଅଛନ୍ତି ସେ ହଉଛନ୍ତି ହରି।
ତ ଏଠି ହରି ଶବ୍ଦର ଅର୍ଥ ଯେମିତି ମୁଁ କହିଲି ଯେ ହରି କହିଲେ ବାନରକୁ ମଧ୍ୟ ବୁଝଉଛି, ଶୁକକୁ ମଧ୍ୟ ବୁଝଉଛି, ବିଷ୍ଣୁଙ୍କୁ ମଧ୍ୟ ବୁଝଉଛି। କିନ୍ତୁ ଏଇଠି ଯୋଉ ଶବ୍ଦ ଗୋଟେ ଲାଗିଲା ଯେ ସଶଙ୍ଖ ଚକ୍ର, ଏଇ ଶବ୍ଦଟା କାରଣରୁ ହିଁ ଆମେ ଜାଣିପାରିବା ଯେ ଏଠି ହରିର ଅର୍ଥ କଣ ହେଇଥିବ ନା ବିଷ୍ଣୁ ନିହାତି ହେଇଥିବେ। କାରଣ ବାନର ତ କେବେ ଶଙ୍ଖ ଚକ୍ର ଧରୁନି, ଶୁକ ତ କେବେ ଶଙ୍ଖ ଚକ୍ର ଧରୁନି। ଶଙ୍ଖ ଚକ୍ରକୁ ଧାରଣ କିଏ କରୁଛନ୍ତି ନା ଭଗବାନ ବିଷ୍ଣୁ। ତେଣୁ ଏଇ ଯୋଉ ଶବ୍ଦଟା ଯୋଗୁ ହିଁ ଆମେ ଜାଣିପାରିଲେ ଯେ ହରି ଶବ୍ଦର ଅର୍ଥ ଏଠି ହେଇଛି ବିଷ୍ଣୁ ବୋଲି। ଅଭିଧା ମୂଳ ବ୍ୟଞ୍ଜନ କାହିଁକି ହେଲା ନା ମୁଖ୍ୟାର୍ଥର ବାଧା ଏଠି ହେଇନି, କିମ୍ବା ସାକ୍ଷାତ ମଧ୍ୟ ହରି କହିଦେଲେ ଆମେ ବିଷ୍ଣୁ ବୋଲି ସାକ୍ଷାତ ବୁଝିଗଲେନି। ଆମେ କେତେବେଳେ ବୁଝିଲେ? ଯେହେତୁ ଶଙ୍ଖ ଚକ୍ର ଏଇ ଚିହ୍ନଟାକୁ ଦେଖିକି ହିଁ ଆମେ ବୁଝିଲେ ଯେ ହରିର ଅର୍ଥ ଏଠି ବିଷ୍ଣୁ ବୋଲି। ଠିକ ଅଛି। ଆଉ ଗୋଟେ ଉଦାହରଣ ଦେଇଛି ସବତ୍ସା ଧେନୁ। ଧେନୁର ଅର୍ଥ ପିଲେ ଗାଈ ଆମେ ଜାଣିଛେ। ସବତ୍ସା, ବତ୍ସର ଅର୍ଥ ହଉଛି ବାଛୁରୀ, ବତ୍ସର ଅର୍ଥ ମଧ୍ୟ ହଉଛି ଇନ୍ଦ୍ର। ତେବେ ଦୁଇଟା ଅର୍ଥ ତାର ରହିଛି। ତ ସେ ଦୁଇଟା ଅର୍ଥରୁ ଆମେ ଏଠି ତାହେଲେ ବର୍ଷାର ଅର୍ଥ କେମିତି ଜାଣିବା ଯେ କଣ ନା ଧେନୁ ଶବ୍ଦ ଯେହେତୁ ପରେ ଅଛି, ଗାଈ ଶବ୍ଦଟା ପରେ ଅଛି, ତ ଗାଈ ଲାଗିଛି ମାନେ ନିହାତି ବାଛୁରୀ କଥା ହିଁ ସେଠି ଆସିଥିବ। ତେଣୁ ଏଠି ଆମେ ଜାଣିଗଲେ ନା ବାଛୁରୀ ସହିତ ଗାଈ। ଠିକ ସେହିପରି ବିପ୍ରଯୋଗ ଉଦାହରଣ କଣ କହୁଛି ନା ଯାହାର ଅର୍ଥ ହଉଛି ଅଭାବ, ସଂଯୋଗର ଅର୍ଥ ହଉଛି ଏଠି ସ୍ୱାଭାବିକ ଭାବରେ ଲାଗିକି ରହିଥିବ। ତ ବିପ୍ରଯୋଗରେ ମଧ୍ୟ କହିଲା ଅଭାବ। ଏଠି ସେଇ ଉଦାହରଣଟାକୁ ହିଁ ଆମେ ଜଷ୍ଟ ବୁଲେଇଦେବା। ଅଶଙ୍ଖ ଚକ୍ର ହରି ମାନେ ଯିଏ ଶଙ୍ଖ ଚକ୍ର ଧରି ନଥିବେ ଆମେ ସେଇ ହରିଙ୍କ ବିଷୟରେ କହୁଛେ। ଏଠି ସଂଯୋଗ ଆଉ ବିପ୍ରଯୋଗ ଦିଟା ଯାକ ଭିନ୍ନ ଭିନ୍ନ ଅର୍ଥକୁ ବୁଝେଇଲା। ତାପରେ ଆସିଲା ସାହଚର୍ଯ୍ୟ। ସାହଚର୍ଯ୍ୟ ମାନେ କଣ ନା ରାମ ଲକ୍ଷ୍ମଣ ଦିଟା ଶବ୍ଦ ଏଠି ନେଲା, ମାନେ ଜଣଙ୍କ ସହିତ ଆଉ ଜଣେ ଥିବେ, ତ ସେଇ ଅର୍ଥକୁ ଆମେ ସାହଚର୍ଯ୍ୟ ବୋଲି କହୁଛେ। ମାନେ ରାମ ଆସିଲା ମାନେ ଆମେ ଲକ୍ଷ୍ମଣ ଶବ୍ଦଟାକୁ ତୁରନ୍ତ ତାଙ୍କ ସାଙ୍ଗରେ ଆଣିକି ଯୋଡି ଦଉଛେ। ତ ଏଠି ଯଦି ମୁଁ କହିବି ଯେ ରାମ କହିଲେ ଏଠି କୋଉ ରାମଙ୍କ କଥା ବୁଝଉଛି ବା ଲକ୍ଷ୍ମଣ କହିଲେ ଏଠି କୋଉ ଲକ୍ଷ୍ମଣଙ୍କ କଥା ବୁଝଉଛି ନା ରାମଙ୍କର ଭାଇ ଲକ୍ଷ୍ମଣ ବା ଲକ୍ଷ୍ମଣଙ୍କର ଭାଇ ରାମ, ସେଇ ଅର୍ଥକୁ ଏଠି ବୁଝଉଛି। ତ ଏଠି ପରସ୍ପରର ସାହଚର୍ଯ୍ୟ ଭାବକୁ ବୁଝଉଥିବାରୁ ଏଠି ସାହଚର୍ଯ୍ୟ ଭାବ ମୂଳକ ବ୍ୟଞ୍ଜନ। ତାପରେ ଆସିଲା ବିରୋଧ ଭାବ। ବିରୋଧ ଭାବ କହିଲେ କଣ ନା ରାମାର୍ଜୁନ ଗତିସ୍ତୟୋଃ। ଏଠି କଣ ହେଇଛି ନା ପିଲେ ରାମ ଆଉ ଅର୍ଜୁନ ଦୁଇ ଜଣଙ୍କ ନାମ ଏଠି ହେଲା, କିନ୍ତୁ ବିରୋଧ ଭାବ ଆସୁଥିବ। ରାମ କହିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଅର୍ଜୁନ କହିଲେ ଏଠି କିଏ ନା ଗୋଟେ ସହସ୍ରାର୍ଜୁନ ଥିଲେ, ଆଉ ଜଣେ ଅର୍ଜୁନ ହଉଛନ୍ତି ଜାମଦଗ୍ନି, ମାନେ ପରଶୁରାମକୁ ମଧ୍ୟ ଅର୍ଜୁନ ବୋଲି କୁହାହଉଛି। ତେବେ ରାମ ଆଉ ପରଶୁରାମଙ୍କ ଭିତରେ ବିରୋଧ ଭାବ ଥିଲା ବୋଲି ଆମେ ଜାଣିଛେ, ସହସ୍ରାର୍ଜୁନଙ୍କ ସହିତ ମଧ୍ୟ ବିରୋଧ ଭାବ ଥିଲା ବୋଲି ଜାଣିଛେ। ତେଣୁ ଏଠି ରାମାର୍ଜୁନ କହିଲା ମାନେ ଆମେ ବୁଝିଦେବା ଯେ କଣ ନା ଯୋଉଠି ଦୁଇ ଜଣଙ୍କ ଭିତରେ ବିରୋଧ ଥିଲା। ତ ଆମେ କେମିତି ଚିହ୍ନୁଛେ ଏଠି ଅର୍ଜୁନର ଅର୍ଥ କଣ ବୋଲି ଆମେ ଜାଣିଲେ ନା ଯେହେତୁ ରାମ ଶବ୍ଦ ଅଛି ତାମାନେ ଏଠି ଅର୍ଜୁନ ନିହାତି ମହାଭାରତର ଅର୍ଜୁନ ହେଇନଥିବେ, ଏଠି ଅର୍ଜୁନ ନିହାତି ସହସ୍ରାର୍ଜୁନ ଅଥବା ପରଶୁରାମ ହେଇଥିବେ ବୋଲି ଆମେ ଜଣା ପଡିଲା। କାହିଁକି ନା ଉଭୟଙ୍କ ଭିତରେ ବିରୋଧ ଭାବ ଥିବାରୁ ଆମେ ଜାଣିପାରିଲେ। ତାପରେ ଦେଖିବା ଅର୍ଥ। ସ୍ଥାଣୁಂ ଭଜ ଭବଚ୍ଛିଦେ, ଏହାର ଅର୍ଥ କଣ ନା ଭବସାଗରରୁ ପାରି ହେବା ପାଇଁ ସ୍ଥାଣୁକୁ ଭଜନ କର। ପିଲେ ସ୍ଥାଣୁର ଭିନ୍ନ ଭିନ୍ନ ଅର୍ଥ ଅଛି କଣ ନା ଶିବ, ପଥର, ଇନ୍ଦ୍ର, ତିନି ପ୍ରକାରର ଅର୍ଥ ଅଛି। ଯଦି ଭବସାଗରରୁ ପାରି ହେବାକୁ ଚାହୁଁଛେ ତାହେଲେ ଶିବଙ୍କୁ ବା ଭଗବାନଙ୍କୁ ଆମେ ପୂଜା କରିବା। ତେଣୁ ସ୍ଥାଣୁର ଅର୍ଥ କଣ ବୁଝେଇଲା ନା ଶିବ ଅର୍ଥକୁ ବୁଝେଇଲା। ତାପରେ ଆସିଲା ପ୍ରକରଣ। ବାକ୍ୟ ଆମକୁ ଦେଲା ସୈନ୍ଧବମ ଆନୟ। ସୈନ୍ଧବର ଅର୍ଥ ହଉଛି ଲବଣ ଆଉ ମଧ୍ୟ ଅଶ୍ୱ, ଦୁଇ ପ୍ରକାରର ଅର୍ଥ ଅଛି। ଆଚ୍ଛା, ମୁଁ ଭୋଜନ ଗ୍ରହଣ କରୁଥିବା ସମୟରେ ଯଦି କହିବି ଯେ ସୈନ୍ଧବମ ଆନୟ, ତାହେଲେ କଣ କରାଯିବ? ନିହାତି ଭାବରେ ସେଠି ପ୍ରକରଣ ମାନେ ଅବସ୍ଥାକୁ ଦେଖିକି ହିଁ ଜଣେ ଆଣିକି ଦବ। ଯଦିଓ ସୈନ୍ଧବର ଅର୍ଥ ହଉଛି ଅଶ୍ୱ, ତାହେଲେ ମୁଁ ଖାଇବା ସମୟରେ କଣ ଅଶ୍ୱର କିଛି ଆବଶ୍ୟକତା ଅଛି କି ନା, ମତେ ଲୁଣର ଆବଶ୍ୟକତା ହେଇଥାଇପାରେ, ତେଣୁ କେହି ମତେ ଲୁଣ ଆଣିକି ମଧ୍ୟ ଦବ। କିନ୍ତୁ ମୁଁ ଯୁଦ୍ଧ କ୍ଷେତ୍ରରେ ଥାଇକି ଯଦି କହିବି ସୈନ୍ଧବ ମାନୟ, ସେଠି କଣ ମତେ କେହି ଲୁଣ ଆଣିକି ଦବ କି ନା, ସେଠି ନିହାତି ମତେ ଅଶ୍ୱର ଆବଶ୍ୟକତା ପଡିବ। ତାହେଲେ ଏଠି କଣ ନା ପ୍ରକରଣ ବା ଅବସ୍ଥାକୁ ଦେଖିକି ଆମେ ତାର ଅର୍ଥକୁ ଚିନ୍ତନ କଲେ। ତେଣୁ ସେଟା ହେଲା ସୈନ୍ଧବ ଆନୟର ଅର୍ଥ ଏଠି କଣ ନା ପ୍ରକରଣ ବା ଅର୍ଥ ଅବସ୍ଥାକୁ ଦେଖିକି ଚିନ୍ତନ କରାଗଲା। ତାପରେ ଆସିଲା ଲିଙ୍ଗ। ଲିଙ୍ଗର ଅର୍ଥ ହଉଛି ଚିହ୍ନ। ତ ଏଠି ଶବ୍ଦ ଦେଇ ବାକ୍ୟ ଦେଇଛି କଣ ନା କୁପିତଃ ମକର ଧ୍ୱଜଃ। ତାହେଲେ ମକର ଧ୍ୱଜ କିଏ ପିଲେ ନା ମକର ଧ୍ୱଜ ହଉଛନ୍ତି କାମଦେବଙ୍କର ଅନ୍ୟ ନାମ ତଥା ହନୁମାନଙ୍କର ପୁଅଙ୍କୁ ମଧ୍ୟ ମକର ଧ୍ୱଜ ବୋଲି କୁହାଯାଏ। ତାହେଲେ ଏଠି କୁପିତଃ ମକର ଧ୍ୱଜ ମାନେ କଣ? କୁପିତ ମାନେ ହଉଛି କ୍ରୋଧ। ତାହେଲେ ଆମେ ମକର ଧ୍ୱଜ ଯୋଉ ହନୁମାନଙ୍କ ପୁତ୍ରଙ୍କୁ କେବେ ତାଙ୍କର କୌଣସି ପ୍ରସଙ୍ଗ ଆମେ ଉପରେ ଜାଣିନେ, ଯେ ତାଙ୍କର କ୍ରୋଧ ହେବାର କୌଣସି ପ୍ରସଙ୍ଗ ଆମେ ଜାଣିନେ, କିନ୍ତୁ ସେଥିପାଇଁ ଆମେ ଏଠି କଣ ନେଇପାରିବା ନା ମକର ଧ୍ୱଜ ଏଠି ଆମେ କାମଦେବଙ୍କୁ ଗ୍ରହଣ କରିପାରିବା, ଯେ ରାଗି ଯାଇଥିବା କାମଦେବ, କୁପିତ ହେଇଥିବା କାମଦେବ। ତାପରେ ଆସିଲା ସନ୍ନିଧି। ସନ୍ନିଧି କହିଲେ ସମୀପ୍ୟ ଅର୍ଥକୁ ବୁଝାଉଛି, ନିକଟତର ହେବା ଅର୍ଥକୁ ବୁଝାଉଛି। ଯେମିତି ଆସିଲା ଦେବସ୍ୟ ପୁରା ରାତେହେ। ପୁରା ରାତିର ପିଲେ ଅର୍ଥ ହଉଛି ଗୋଟେ ହଉଛି ଅସୁର, ଆଉ ଗୋଟେ ଶିବଙ୍କର ମଧ୍ୟ ଅନ୍ୟ ନାମ ହଉଛି ପୁରା ରାତି। ତ ଦେବସ୍ୟ ପୁରା ରାତି କହିଲେ ଦେବତା ଆଉ ଅସୁରଙ୍କ ଭିତରେ କିଛି ଏଠି ସାନ୍ନିଧ୍ୟ ବା ସମ୍ବନ୍ଧ ବୁଝା ପଡୁଛି କି ନା? ତେଣୁ ଦେବତାଙ୍କ ଭିତରେ ସାନ୍ନିଧ୍ୟ କାହାର ଆସିବ ନା ଶିବଙ୍କର ମାନେ ନିକଟତର ଆସୁଛି। ଏଠି ପୁରା ରାତିର ଅର୍ଥ ଆମେ ଶିବଙ୍କ ଅର୍ଥକୁ ହିଁ ବୁଝିବା। ତାପରେ ଆସିଲେ ସାମର୍ଥ୍ୟ। ସାମର୍ଥ୍ୟର କଣ ରହୁଛି ନା ମଧୁନା ମତ୍ତ କୋକିଳଃ। ପିଲେ ମଧୁର ଅର୍ଥ ହଉଛି ବସନ୍ତ, ମଧୁର ଅର୍ଥ ମଧ୍ୟ ମହୁ। ତେବେ ମହୁରେ କଣ କୋକିଳଟା ମତ୍ତ ହେଇଯିବ କି ନା? କିନ୍ତୁ ବସନ୍ତ ଋତୁ ଆସିଲେ କୋକିଳ ମତ୍ତ ହେଇକି ନିଜର ସ୍ୱର କୁହୁଦାନ କରିଥାଏ। ତେଣୁ ଏଠି ମଧୁର ଅର୍ଥ କଣ ହେଲା ନା ବସନ୍ତ ଋତୁ। ଏଇଟା କୋଉ ଅର୍ଥକୁ ବୁଝେଇଲା ନା ସାମର୍ଥ୍ୟ ଅର୍ଥକୁ ବୁଝେଇଲା। ମାନେ କୋକିଳ ତାର ଯୋଗ୍ୟତା ହିଁ ହଉଛି ସେ ବସନ୍ତ ଋତୁରେ ସେ ଗୀତ ଗାୟନ କରିବ, ତେଣୁ ସାମର୍ଥ୍ୟ ଅର୍ଥକୁ ବୁଝେଇଲା। ତାପରେ ଆସିଲା ଔଚିତ୍ୟ। ଔଚିତ୍ୟ କଣ ନା ପାତୁବ ଦଇତା ମୁଖ। ଦଇତା ପିଲା ଅର୍ଥ ହଉଛି ପତ୍ନୀ, ଦଇତାର ଅର୍ଥ ମଧ୍ୟ ହଉଛି ରକ୍ଷାକର୍ତ୍ରୀ। ଏହାର ଅର୍ଥ ହଉଛି କଣ ନା ଆନନ୍ଦଦାୟକ ହଉଛି ମୁଖଟା। କାହାର ମୁଖଟା ପିଲା ଆନନ୍ଦଦାୟକ ହବ? କେବେ ତ ରକ୍ଷାକର୍ତ୍ରୀର ମୁଖ ଆନନ୍ଦଦାୟକ ହେଇନପାରେ। ତେଣୁ ପତ୍ନୀର ମୁଖଟା ଆନନ୍ଦଦାୟକ ବା ସୁଖଦାୟକ ହେଇଥାଏ। ତେଣୁ ଏଇଟା ଔଚିତ୍ୟ ଅର୍ଥକୁ ବୁଝେଇଲା, ଯୋଉଟା ଠିକ ଉପଯୁକ୍ତ। ଦେଶର ଅର୍ଥ କଣ ହେଲା ପିଲେ ନା ସ୍ଥାନ ବିଶେଷକୁ ବୁଝଉଛି। ଭାତି ଅତ୍ର ପରମେଶ୍ୱରଃ, ଏଠାରେ ପରମେଶ୍ୱର ଶୋଭା ପାଉଛନ୍ତି। ତାହେଲେ ଏଠି ପରମେଶ୍ୱରର ଅର୍ଥ କଣ ଆସିବ ନା ଶିବଙ୍କର ନାମ ମଧ୍ୟ ପରମେଶ୍ୱର, ରାଜାକୁ ମଧ୍ୟ ଆମେ ପରମେଶ୍ୱର ବୋଲି କହିଥାନ୍ତି। ତେଣୁ ଗୋଟେ ରାଜଧାନୀରେ ନିହାତି ପରମେଶ୍ୱର ଶୋଭା ପାଉଛନ୍ତି କହିଲେ ଆମେ କଣ ନା ରାଜାଙ୍କୁ ଶୋଭା, ରାଜା ହିଁ ଶୋଭା ପାଉଛନ୍ତି ବୋଲି ଅର୍ଥକୁ ବୁଝିବାକୁ ପଡିବ। ତ ଦେଶ ସାମାନ୍ୟ ବିଶେଷରେ ଆମେ ଏଠି ରାଜାଙ୍କୁ ହିଁ ବୁଝିବା ଯେ ରାଜା ହିଁ ଆସନ ଅଳଙ୍କୃତ କଲା ପରେ ଶୋଭା ପାଉଛନ୍ତି। ସେ ତାପରେ କହୁଛି କାଳ। କାଳରେ କହୁଛି କଣ ନା ବିଭାବସୁ ବିଭାତି। ବିଭାବସୁର ଅର୍ଥ ପିଲେ ହଉଛି ଅଗ୍ନି ଆଉ ସୂର୍ଯ୍ୟ ମଧ୍ୟ। ବିଭାବସୁ ବିଭାତି ମାନେ କଣ ନା ସୂର୍ଯ୍ୟ ବା ଅଗ୍ନି ଶୋଭା ପାଉଛନ୍ତି। ସମୟକୁ ଦେଖିକି ଆମେ ସୂର୍ଯ୍ୟଙ୍କୁ ମଧ୍ୟ ନେଇପାରିବା, ନହେଲେ ଅଗ୍ନିକୁ ମଧ୍ୟ ସେଠାରେ ଆମେ ଉପସ୍ଥାପନ କରେଇ ପାରିବା। ତାପରେ ଆସିଲା ବ୍ୟକ୍ତି। ବ୍ୟକ୍ତି ବିଶେଷରେ ମଧ୍ୟ ଆମର ଭିନ୍ନ ଭିନ୍ନ ଦେଖିବାକୁ ମିଳେ। ଯେମିତି କହିଲା ମିତ୍ରୋ ଭାତି। ମିତ୍ରଭାତି ମାନେ ଏଠି ମିତ୍ର ଶବ୍ଦର ଅର୍ଥ ଆମେ ଜାଣିଛେ, ଯଦି ପୁଲ୍ଲିଙ୍ଗରେ ମିତ୍ରଟା ପ୍ରୟୋଗ ହେଲା ତାକୁ ଆମେ ସୂର୍ଯ୍ୟ ବୋଲି ବୁଝେଇବା, କିନ୍ତୁ ଯଦି କ୍ଲିବଲିଙ୍ଗରେ ମିତ୍ର ଶବ୍ଦ ପ୍ରୟୋଗ ହୁଏ ତାହେଲେ ତାହା ବନ୍ଧୁ ଅର୍ଥକୁ ବୁଝେଇବ। ଏଠି ଦେଖ କୋଉ ଅର୍ଥରେ ବୁଝେଇଛି, ପୁଲ୍ଲିଙ୍ଗ ଅର୍ଥକୁ ବୁଝେଇଛି, ତାମାନେ ଏଠି ସୂର୍ଯ୍ୟଙ୍କ ଅର୍ଥକୁ ପ୍ରକାଶ କଲା। ତେଣୁ ତାପରେ ଅନ୍ତିମରେ ଆସିଲା ସ୍ୱର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଉଚ୍ଚାରଣ ଭେଦରେ ହିଁ ସବୁ ପ୍ରକାରର ଭିନ୍ନ ଅର୍ଥ ବୁଝା ପଡିଥାଏ। ତେଣୁ ସ୍ୱରରେ ଏଠି କହୁଛି କଣ ନା ଇନ୍ଦ୍ର ଶତ୍ରୁ ବର୍ଦ୍ଧସ୍ୱ, ଗୋଟେ ବାକ୍ୟ କହିଲା ଯୋଉଥିରେ କି ଦୁଇ ପ୍ରକାରର ଅର୍ଥ ଆସୁଛି ସ୍ୱର ଭେଦରେ। ଏହାର କଣ ଅର୍ଥ ହେଇପାରିବ ନା ଇନ୍ଦ୍ରସ୍ୟ ଶତ୍ରୁ ଇନ୍ଦ୍ର ଶତ୍ରୁ, ମାନେ ଷଷ୍ଠୀ ତତ୍ପୁରୁଷ ସମାସ ଆଧାରରେ ଆମେ କରୁଛେ, ତାହେଲେ ଏଠି ଇନ୍ଦ୍ରଙ୍କର ଯିଏ ଇନ୍ଦ୍ରଙ୍କର ଶତ୍ରୁ ଯିଏ ତାଙ୍କର ଶକ୍ତି ବଢୁ, ସେ ଅର୍ଥକୁ ବୁଝାଏ। ତ ଏଠି କଣ ହଉଛି ନା ଅନ୍ତର୍ଦାତ ସ୍ୱର ଏଠି ହଉଛି। କିନ୍ତୁ ଇନ୍ଦ୍ରଃ ଏବ ଶତ୍ରୁଃ ୟଃ, ଇନ୍ଦ୍ର ହିଁ ଯାହାଙ୍କର ଶତ୍ରୁ, ଏଠି ବହୁବ୍ରୀହି ସମାସ ଆଶ୍ରୟରେ ଯଦି ଆମେ କରୁଛେ ଏଠି ଆଦ୍ୟୁଦାତ ସ୍ୱର ହେଉଛି। ତ ଏଇଭଳି ଭାବରେ ଭେଦରେ ମଧ୍ୟ ସ୍ୱର ଭେଦରେ ମଧ୍ୟ ଅର୍ଥ ଭେଦ ଦେଖିବାକୁ ମିଳିଥାଏ। ତ ଇଏ ହଉଛି ପିଲା ଅଭିଧାମୂଳା ବ୍ୟଞ୍ଜନର 14 ଗୋଟି ଉଦାହରଣ, ଯୋଉଥିରେ କି ଗୋଟିଏ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଯଦି ବୁଝଉଥିବ ତାକୁ ଆମେ ତାର ସ୍ଥାନ, କାଳ, ପାତ୍ର, ଅବସ୍ଥା ତଥା ଉଚ୍ଚାରଣ ଭେଦରେ ଆମେ ଭିନ୍ନ ଅର୍ଥକୁ ଯଦି ବୁଝେଇଲେ ତାହେଲେ ତାକୁ ଆମେ ଅଭିଧାମୂଳା ବ୍ୟଞ୍ଜନ ବୋଲି ଚିହ୍ନିବା। ଠିକ ଅଛି। ତାପରେ ଦେଖିବା ଆମେ ଲକ୍ଷଣମୂଳା ବ୍ୟଞ୍ଜନ। ବର୍ତ୍ତମାନ କହିଲା ଆମେ ଲକ୍ଷଣ ବିଷୟରେ ତ ମଧ୍ୟ ପୂର୍ବରୁ ଆଲୋଚନା କରୁଛେ, ତ ସେଇ ସମାନ ଉଦାହରଣ ଏଠି ମଧ୍ୟ ରହୁଛି, ଯୋଉ ଶକ୍ତିରେ ପ୍ରୟୋଜନର ପ୍ରତିପାଦନ ହେଇଥିବ। ଆମକୁ କହିଛି ସେ ଆରମ୍ଭରୁ ଯେ ବ୍ୟଞ୍ଜନରେ ରୂଢି ଲାଗିବ ନାହିଁ, ତେଣୁ ପ୍ରୟୋଜନର ହିଁ ବ୍ୟବହାର ହେଇଥିବ, ତାହେଲେ ତାକୁ ଆମେ ଲକ୍ଷଣାମୂଳା ବ୍ୟଞ୍ଜନ ବୋଲି କହିବା। ଯୋଉ ଉଦାହରଣ କି ଆମେ ଆରମ୍ଭରୁ ହିଁ ପଢି ଆସୁଛେ ଗଙ୍ଗାୟାମ ଘୋଷ, ଯୋଉଥିରେ କି ଆମେ ଜାଣିଛେ ଯେ ମୁଖ୍ୟାର୍ଥର ବାଧା ହେଉଛି, କାରଣ ସେଠି କଣ ଆବିର ପଲ୍ଲୀଟା ଗଙ୍ଗା ନଦୀ ଭିତରେ ହେବା ଅସମ୍ଭବ ଏବଂ ସାମୀପ୍ୟ ସମ୍ବନ୍ଧ ରହୁଛି ଏବଂ ପ୍ରୟୋଜନ ସେଠି କଣ ରହିଛି ନା ଶୈତତ୍ୱ ପାବନତ୍ୱ ଆଦି ପ୍ରୟୋଜନ କାରଣରୁ ଜଣେ ଗଙ୍ଗା ନଦୀ କୂଳରେ ଘୋଷ କରିବା ପାଇଁ ଚାହୁଁଛନ୍ତି। ତ ଏଇଟା ହଉଛି ଲକ୍ଷଣ ଭିତରେ ମଧ୍ୟ ଆସୁଛି ଏବଂ ବ୍ୟଙ୍ଗ ଅର୍ଥକୁ କିଛି ବୁଝଉଥିବାରୁ ତାକୁ ଆମେ ଲକ୍ଷଣମୂଳ ବ୍ୟଞ୍ଜନ ବୋଲି କହୁଛେ। ଯଦି ଏଥିରେ ରୂଢି ଥାନ୍ତା ତାହେଲେ ତାକୁ ଆମେ ବ୍ୟଞ୍ଜନ ଭିତରେ ଗ୍ରହଣ କରି ନଥାନ୍ତେ। ଯେହେତୁ ସେଥିରେ ପ୍ରୟୋଜନ ଅନ୍ତର୍ଭୁକ୍ତ, ତେଣୁ ତାକୁ ଆମେ ଲକ୍ଷଣାମୂଳା ବ୍ୟଞ୍ଜନ ବୋଲି କହିଲେ। ଠିକ ଅଛି, ବର୍ତ୍ତମାନ ଆମେ ଆର୍ଥି ବ୍ୟଞ୍ଜନକୁ ଦେଖିବା। ଆର୍ଥିର ମାନେ ବୁଝି ହଉଛି ଯୋଉଠି ଅର୍ଥର ପ୍ରାଧାନ୍ୟ ଥିବ। ଆମେ ଦେଖିଲେ ଶାବ୍ଦୀ ବ୍ୟଞ୍ଜନରେ ଶବ୍ଦର ବିଶେଷ ପ୍ରାଧାନ୍ୟ ରହୁଥିଲା, ଆର୍ଥିରେ କିନ୍ତୁ କଣ ରହିବ ନା ଅର୍ଥମୂଳକ ପ୍ରାଧାନ୍ୟ ରହିବ, ଯାହାର କି ତିନିଟା ଭେଦ କହିଥିଲି ମୁଁ, ବକ୍ତୃ, ବୋଧବ୍ୟ ଆଉ କାକୁ। ତ ବକ୍ତୃ କହିଲେ କଣ ନା ବକ୍ତା ଯାହା କହୁଥିବ ସେଇ କଥାଟାକୁ ଶ୍ରୋତା ଯଦି ଅଲଗା ପ୍ରକାରରେ ବୁଝିଲା। ଠିକ ଅଛି, ବକ୍ତା ଯଦି କହୁଛି ହଁ ମତେ ଭୋକ ଲାଗୁଛି, କିନ୍ତୁ ଏଠି ଯଦି ଶ୍ରୋତା ତାର ମୁଖମଣ୍ଡଳର ଭାବଭଙ୍ଗୀକୁ ଦେଖିକି ଯଦି ଅଲଗା କିଛି ଅର୍ଥକୁ ବୁଝିଲା, ସେଟାକୁ ଆମେ କହୁଛେ ବକ୍ତୃ। ଯେମିତିକି ଉଦାହରଣ କହିଲା, ଅତି ପୃଥୁଳಂ ଜଳକୁମ୍ଭಂ ପୂରୟିତ୍ୱା ସମାଗତୋସ୍ମି ସଖୀ। ଏଠି ଗୋଟେ ଏଇ ଉଦାହରଣଟାର ପିଲା ଭିନ୍ନ ଭିନ୍ନ ଅର୍ଥ ବୁଝଉଛି। ଯେମିତିକି ସଖୀ ଏଠି କଣ କରୁଛି ନା ଗୋଟେ ଜଳକୁମ୍ଭକୁ ଧରିକି, ବହୁତ ଭାରି ଗୋଟେ ଜଳକୁମ୍ଭକୁ ଧରି ଆସୁଛି, ତେଣୁ ସେ ହାଲିଆ ହେଇଯାଇଛି। ତାକୁ ଦେଖି ତା ସଖୀ ତାକୁ ଯେତେବେଳେ ପ୍ରଶ୍ନ ପଚାରୁଛି ତମେ କୁଆଡେ ଯାଇଥିଲ, ତାର ଉତ୍ତରରେ ସେ କହୁଛି କଣ ନା ମୁଁ ଗୋଟେ ବଡ କୁମ୍ଭକୁ ଧରିକି ଫେରୁଛି। ଏଇ ଅର୍ଥକୁ ସେ ବୁଝିଲା। ତାମାନେ ବକ୍ତା ଏଇଟା ଗୋଟେ ପ୍ରକାରର କହିଲା, କିନ୍ତୁ ଶ୍ରୋତା ତାର ଭାବଭଙ୍ଗୀକୁ ଦେଖିକି ଭିନ୍ନ ଅର୍ଥକୁ ବୁଝିଲା, ନା ଏ ତା ନାୟକ ପାଖରେ ଥିଲା, ତ ସେଇ ଅର୍ଥକୁ ବୁଝୁଥିବାରୁ ଏଠି କଣ ହେଲା ନା ବକ୍ତୃ ଆର୍ଥି ବ୍ୟଞ୍ଜନ ହେଇଛି ବୋଲି ବୁଝିବାକୁ ପଡିଲା। ତାପରେ ଆସୁଛି ବୋଧବ୍ୟ। ବୋଧବ୍ୟରେ କଣ ନା ସାମ୍ନା ବାଲା ବୁଝି ସାରିଛି ତୁମେ କଣ କହିବା ପାଇଁ ଚାହୁଁଛ, ତାକୁ କୁହାଗଲା ବୋଧବ୍ୟ। ତ ଉଦାହରଣ ଯେମିତି କହିଲା ଏଠି, ଔନିଦ୍ର୍ୟಂ ଦୌର୍ବଲ୍ୟಂ ଚିନ୍ତା ଅଲସତ୍ୱಂ ସନିଶ୍ଵସିତମ୍। ଏଇ ବାକ୍ୟଟାରେ ସାଧାରଣତଃ ଜଣେ ଲୋକ କହିବାକୁ ଚାହୁଁଛି ଯେ ମୋର ନିଦ ହେଇନି, ସେଥିପାଇଁ ମତେ ଦୁର୍ବଳ ଲାଗୁଛି ବା ଅଳସୁଆ ଲାଗୁଛି, ସେଟା ଚିନ୍ତାରେ ମତେ ଅଳସୁଆ ଲାଗୁଛି। କିନ୍ତୁ ତୁମେ ଯୋଉ କଥାଟା କହିବା ପାଇଁ କହିପାରୁନ ତାକୁ ସାମ୍ନା ବାଲାଟା ବୁଝି ସାରିଛି, ତୁମର ଚିନ୍ତାର ବା ଅଳସପଣର କାରଣ କଣ ତାକୁ ବୁଝି ସାରିଛି। ତ ସେଇ ଅର୍ଥରେ ତାକୁ ଆମେ ବୋଧବ୍ୟ ବୋଲି କହିଥାନ୍ତି। ଏବଂ କାକୁ ମାନେ କଣ, ଏଇଟା ପ୍ରାୟତଃ ପ୍ରଶ୍ନ ଆସେ, ଭିନ୍ନ ସ୍ୱର ଉଚ୍ଚାରଣକୁ କାକୁ ବୋଲି କୁହାଯାଇଥାଏ। ଅର୍ଥାତ୍ ଭିନ୍ନ ସ୍ୱର ମାନେ କଣ, ତଥା ଭୂତା ଦୃଷ୍ଟ ନୃପ ସଦସ୍ୟ ପାଞ୍ଚାଳ ତନୟ, ଗୋଟେ ଉଦାହରଣ ଦେଇଛି। ମାନେ ଆମେ କହୁଥିବା ସମୟରେ ଯଦି କୌଣସି ପ୍ରକାର ସ୍ୱରର ପରିବର୍ତ୍ତନ ଦେଖାଯାଏ, ଯେମିତିକି କଥା କହୁଥିବା ସମୟରେ ଯଦି ଆମେ କିଛି ରାଗି ଯାଉଛେ ତ କ୍ରୋଧରେ ସ୍ୱର ଗୋଟେ ଭିନ୍ନ ହେଇଯାଉଛି, କିନ୍ତୁ ଶାନ୍ତ ଭାବରେ ଥିଲା ସମୟରେ ସ୍ୱର ଗୋଟେ ଭିନ୍ନ ପ୍ରକାରର ରହୁଛି। ସେ ଯୋଉ ସ୍ୱରର ଯୋଉ ଭିନ୍ନ ଉଚ୍ଚାରଣଟାକୁ ଆମେ କଣ କହୁଛେ, କାକୁ। ତ ଇଏ ଥିଲା ଆଜିର ବିଷୟ, ଯୋଉଥିରେ କି ଆମେ ବ୍ୟଞ୍ଜନା ବୃତ୍ତି ବା ବ୍ୟାପାରକୁ ଆଲୋଚନା କଲେ, ସେଥିରେ ଶାବ୍ଦୀ ବ୍ୟଞ୍ଜନ ଆଉ ଆର୍ଥି ବ୍ୟଞ୍ଜନର ଭେଦକୁ ମଧ୍ୟ ବିଶେଷ ଭାବରେ ଆଲୋଚନା କଲେ। ତ ଆଶା କରୁଛି ଭିଡ଼ିଓଟି ନିହାତି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣେଇବେ। ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗାମୀ ଭାଗରେ ଆମେ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରିବା। ଧନ୍ୟବାଦ।